ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଭକ୍ତଙ୍କର ସମାଗମ ସକାଳୁ ଲାଗି ରହିଛି। ବହୁତ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ବି ହେଇଛି। ଆଜି ସନ୍ଧ୍ୟା ସମୟରେ ଆମର 108 ବ୍ୟଞ୍ଜନ ପ୍ରସାଦ ବି ପ୍ରଭୁ ରାଧାକୃଷ୍ଣ, ସୀତାରାମ, ଜଗନ୍ନାଥଙ୍କ ପାଖରେ ଲାଗିଛି। ଆଜି ଭକ୍ତଙ୍କ ବହୁତ ସମାଗମ ରହିଛି। ଆଉ ଆଜିର ଏଇ ଉତ୍ସବରେ ସମସ୍ତ ଭକ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ଆଶୀର୍ବାଦ ଥାଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ସକାଳୁ 5 ଘଟିକାରୁ ମନ୍ଦିର ଖୋଲା ହେଇଥିଲା। ମନ୍ଦିର ଖୋଲା ହେଇଥିଲା 5 ଘଣ୍ଟାରୁ। 5 ଘଣ୍ଟା ସମୟରୁ ଭକ୍ତଙ୍କ ସମାଗମ ଲାଗି ରହିଛି। ଆଉ ବହୁତ ଦୂର ଦୂରାନ୍ତରୁ ବି ଭକ୍ତ ଆସିକି ଦର୍ଶନ କରିକି ଗଲେଣି ଭଗବାନଙ୍କୁ। ଆଉ ଏଠି ଆମର ସମସ୍ତ ପ୍ରକାର ସୁବିଧା ରହିଛି।
ଦେବୀ ବ୍ରହ୍ମଣବତାଇ ଆଦିତ୍ୟାଦି ନବଗ୍ରହ ଦେବତା ପାର୍ଶ୍ୱ ଦେବତା, ବାସ୍ତୁ ଦେବତା, ଗ୍ରାମ ଦେବତା, କୁଳ ଦେବତା, ଇଷ୍ଟ ଦେବତା ଦେବତାଇ ମୋଦଂ ନୈବେଦ୍ୟାନ୍ତେ ସପରିବାରାୟ ସନ୍ତୁଷ୍ଟ ହୁନ୍ତୁ। ଧନ ଦେବତାଇ, ଆରୋଗ୍ୟ ଦେବତାଇ ତ ସର୍ବେଭ୍ୟୋ ଦେବେଭ୍ୟୋ ଦେବୀ ଭಂ ନୈବେଦ୍ୟାନ୍ତେ ସନ୍ତୁଷ୍ଟ ହୁନ୍ତୁ ସପରିବାରାୟ। ମବାଇ ସ୍ୱାହା, ଧନାଇ ସ୍ୱାହା, ମନାଇ ସ୍ୱାହା, ସମନାଇ ସ୍ୱାହା। ଅମୃତବଂଶୀ ଚଣ୍ଡ ନୈବେଦ୍ୟାନ୍ତ ସପରିବାରାୟ ସନ୍ତୁଷ୍ଟ ହୁନ୍ତୁ। ନାନା ବ୍ୟଞ୍ଜନ ସମର୍ପୟାନ୍ତ ସପରିବାରାୟ। ସର୍ବେଭ୍ୟୋ ଦେବେଭ୍ୟୋ ଦେବୀ ଭಂ ନୈବେଦ୍ୟାନ୍ତେ ସନ୍ତୁଷ୍ଟ ହୁନ୍ତୁ। ସର୍ବେଭ୍ୟୋ ଦେବେଭ୍ୟୋ ଦେବୀ ଭಂ ସନ୍ତୁଷ୍ଟ ହୁନ୍ତୁ। ସୁଫଳଦା ହୁନ୍ତୁ, ସୁପ୍ରସନ୍ନ ହୁନ୍ତୁ, ସୁଖ ହୁନ୍ତୁ ସପରିବାରାୟ।
ଏଠି ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଲାଗିଛି। ଆଉ ତାପରେ କାଲି ଆମର ଆଜି କୃଷ୍ଣଙ୍କର ପୂଜା ହେବ, ତାପରେ କାଲି ଅଛି ପ୍ରସାଦ ସେବନ, ନନ୍ଦୋତ୍ସବ। ହଁ, ଭଲ ବଢ଼ିଆ ଭିଡ଼ ଅଛନ୍ତି, ବହୁତ ଲୋକ ଆସୁଛନ୍ତି, ଆଗମନ ଭକ୍ତଙ୍କର ଆଗମନ ବହୁତ ହେଉଛି।